ଆପଣ ଆଉ ଗୋଟେ ମେଗା ସିରିଏଲରେ ମଧ୍ୟ ଅଭିନୟ କରିଥିଲେ, କାଳିଜାଇ, ଯୋଉଟା ଜାଇ ଚରିତ୍ର ଆପଣଙ୍କର ଥିଲା। କେତେ ଏନ୍ଜୟ କରିଥିଲେ ସେ ଚରିତ୍ରଟାକୁ ଆଉ ପରିଚୟ ମଧ୍ୟ ଗୋଟେ ଭଲ ଭାବରେ ପାଇଥିଲେ ଏଥିରେ।
ଆଜ୍ଞା। ମୁଁ ମା ଦୁର୍ଗାଙ୍କୁ ବହୁତ ମାନେ। ମୋ ଜୀବନରେ ଯଦି କିଏ ଅଛନ୍ତି ମୋ ମା ବୋଲି, ମା ଦୁର୍ଗାଙ୍କୁ ହିଁ ମାନେ। ତାଙ୍କର ବହୁତ ବଡ଼ ଡିଭୋଟି। ମୁଁ ଯେତେବେଳେ ଜବ୍ କରୁଥିଲି, ସେତେବେଳେ ମଝିରେ ମଝିରେ ଲୋକମାନେ ହସ୍ପିଟାଲକୁ ଯେଉଁମାନେ ଆସନ୍ତି, "ଆରେ, ଇଏ ତ ନିହାରିକା ଆକ୍ଟ୍ରେସ୍", ଏମିତି କୁହନ୍ତି। ଇଚ୍ଛା ହେଉଥିଲା କ'ଣ ମୁଁ କେବେ ଅଭିନୟ କରିପାରିବିନି। ମୋତେ ପୁଣି ଅଫର୍ ଆସିଲା କାଳିଜାଇର। ଯେହେତୁ ସେଟା ମାଆଙ୍କ ଉପରେ ଥିଲା, ମୁଁ କହିଲି ହଉ, ମୁଁ କରିବି। ତାପରେ ମୁଁ ଚାକିରି ଛାଡ଼ିଥିଲି, କାଳିଜାଇ କରିବା ପାଇଁ ଯାଇଥିଲି। ମୋ ଜୀବନରେ ମୁଁ କାଳିଜାଇରେ ବହୁତ ଜିନିଷ ଶିଖିଲି। ମୁଁ ସେଇଠି ଆକ୍ଚୁଆଲି ମାନେ ଗୋଟେ ମଣିଷ ହିସାବରେ ମୁଁ ଜାଣିଲି ଯେ କେତେ ଦୁନିଆରେ ଜିନିଷ ସବୁ ଅଛି। ମୁଁ ବହୁତ ଆଗରୁ ଇନୋସେଣ୍ଟ ଥିଲି, କିଛି ଜାଣିପାରେନି। ଆପଣ ଗୋଟେ କଥା କହିବେ, ଆପଣଙ୍କୁ ସହଜରେ ବିଶ୍ୱାସ କରିନେଉଥିଲି। କିନ୍ତୁ ବହୁତ ଜିନିଷ ଶିଖିଲି, ଆକ୍ଟିଂ ୱାଇଜ୍ ବି ବହୁତ ଶିଖିଲି। ମୋତେ ମୋ ପ୍ରଡ୍ୟୁସର କହିଥିଲେ, ତୁ ଯେତେବେଳେ ଆକ୍ଟିଂ ସେଟ୍କୁ ଆସିବୁ, ତୁ ନିହାରିକା ନୁହଁ, ତୁ ଯାଇ, ତୁ ସବୁ ଜିନିଷ ଘରେ ଛାଡ଼ିକି ଆସିବୁ। ତୁ ସେଇ ଜିନିଷ ଯଦି ହେଇପାରିବୁ, ତାହେଲେ ତୁ ଗୋଟେ ଭଲ ଅଭିନେତ୍ରୀ ହେଇପାରିବୁ। ଆଉ ସବୁବେଳେ ନୋଟିସ୍ କରିବୁ, ସେ ସ୍ପଟ୍ ବୟ ହଉ, କ୍ୟାମେରାମ୍ୟାନ୍ ହଉ, ସେ ଡାଇରେକ୍ଟର ହଉ, ସେମାନେ କେମିତି ଅଭିନୟ କରୁଛନ୍ତି। ଏଇଟା ମୁଁ ତାଙ୍କଠୁ ଶିଖିଥିଲି। ସେମାନଙ୍କଠୁ ତୁ ଗୋଟେ ଜିନିଷ ନେଇପାରିବୁ, ମାନେ ଅଭିନୟରେ ତୁ ସେଟା ଆଡ଼୍ କରିପାରିବୁ। ମୁଁ ସେଗୁଡ଼ା ସେତେବେଳେ ଦେଖୁଥିଲି। ଆଉ ବହୁତ ପ୍ରୋବ୍ଲେମ୍ ବି ମଧ୍ୟ ମୋର ହେଲା, କାହିଁକିନା ମୁଁ ସମୟ ମ୍ୟାନେଜ୍ କରିପାରିଲିନି।
ଅଧାରୁ ଛାଡ଼ିଲେ ଆପଣ?
ମୁଁ ଛାଡ଼ିଦେଲି।
ତ ଭାବିଲେନି ଯେ ଯିଏ ମତେ ନେଇଛି, ସାଇନ୍ କରିଛି, ମୁଁ ଅଧାରୁ ଛାଡ଼ିଲା ପରେ ସେ ଆଗକୁ କେମିତି ଯିବ ଏ ସିରିଏଲଟା?
ବହୁତ କଷ୍ଟ ହେଲା। ମୋ ମା ତ, ମୁଁ ଘରେ କହିନଥିଲି କାଲି ଛାଡ଼ୁଛି। ଆଜି ମୁଁ ଘରେ କହିଲି ମୁଁ ଛାଡ଼ୁଛି। ମୋ ମା ଇମୋସନାଲ ହେଇଗଲେ, କାଲି ଆମେ ଟିଭିରେ ଦେଖୁଥିଲୁ, ଏବେ ଦେଖିପାରିବୁନି।
ସତ କହିବେ, ଛାଡ଼ିବାର ମୂଳ କାରଣ କ'ଣ ଥିଲା?
ମୁଁ ପାରିଲିନି। ମୁଁ ମୋ ଆଡ଼ୁ ମୁଁ ସେସବୁ ଜିନିଷରେ ମୁଁ ଭାବିଲି ଏଇଟା ମୋ ପାଇଁ ଆଉ ଠିକ୍ ନୁହଁ।
ମାନେ environment?
Environment ମୋ ପାଇଁ ଠିକ୍ ନଥିଲା, ମୁଁ ସେଥିପାଇଁ ଛାଡ଼ିଦେଲି। ବହୁତ ଲୋକ ଥାଆନ୍ତି, ସେମାନେ କ୍ୟାମେରା ସାମ୍ନାରେ ଯେମିତି ନିଜକୁ ଦେଖାନ୍ତି, ସେମାନେ ଆକ୍ଚୁଆଲି ସେମିତି ନୁହନ୍ତି।
ଏଇଟା ଗୋଟେ ବହୁତ ବଡ଼ କଥା।
ଆପଣ ନିଜେ ବି ଜାଣିପାରିଥିବେ। ଆପଣ ମୋଠୁ ବହୁତ ମାନେ ଜ୍ଞାନୀ, ବହୁତ ଇଏ ଏକ୍ସପିରିଏନ୍ସ ଲୋକ।
ନାଇଁ।
ଆପଣ ବି ନିଜେ ଇଏ
ଲୋକ ବାହାରେ ନିଜକୁ ଯାହା ଦେଖାନ୍ତି, ଶୋବାଜି କରନ୍ତି, କିନ୍ତୁ ପ୍ରକୃତ ମଣିଷଟା ସେୟା ନଥାଏ।
ନା, ମୁଁ ଆଗରୁ ଆପଣ ଶୁଣିଥିବେ ଯେ ଟୁ ଫେସ୍ଡ ଲୋକ ଥାନ୍ତି, ସେମିତି ଆକ୍ଚୁଆଲି ନୁହଁ।
ସେମିତି କିଛି ଲୋକଙ୍କୁ ଦେଖିଲେ ଆପଣ?
ଟୁ ଫେସ୍ ନଥାଏ ଲୋକଙ୍କର, ଯେତେ ଯେତେ ସେ ବୁଲିବେ ସେତେଟା ଫେସ୍ ଥାଏ। ମୁଁ ସେଇ ସବୁ ଜିନିଷ ଶିଖିଲି।
ଆଉ ସେଠି ଗୋଟେ ମାନେ ହାର୍ଟ ବ୍ରେକ୍ ହେଲା ଯେ ପ୍ରକୃତରେ ଦୁନିଆଟା ଏୟା, ଏଇ ଇଣ୍ଡଷ୍ଟ୍ରିଟା ଏୟା, ଏମିତି ଏଇ ଇଣ୍ଡଷ୍ଟ୍ରିରେ କିଛି ଲୋକ ଏୟା।
ନା, industry ଖରାପ ନୁହଁ। କିଛି ଲୋକ ବି ନୁହଁ, ମୁଁ ସେଥିରେ ନିଜକୁ ଠିକ ଭାବରେ ଖାପ ଖୁଆଇ ପାରିଲିନି।
ହେଲା କିଛି ଖାପ ଖୁଆଇ ପାରିଲେନି ଏଇଥିପାଇଁ ଯେ ଲୋକଗୁଡ଼ା ତ ଠିକ ନାହାନ୍ତି, ପରିବେଶ ତ ଠିକ ନାହିଁ।
ହେଇଥାଇପାରେ, ସେମାନେ ତାଙ୍କର ଯେମିତି ଥିଲେ, ମୁଁ ସେଠି ନିଜକୁ
ତ ଆପଣ ଛାଡ଼ିଲା ପରେ ଆପଣଙ୍କ ଜାଗାରେ ପୁଣି କାହାକୁ ନିଆହେଲା?
ସିରିଏଲ କିଛି ଦିନ ପରେ ବନ୍ଦ ହେଇଗଲା। ଶ୍ୱେତଲିନା ବୋଲି ଜଣେ ଝିଅ ବୋଧେ, ହଁ, ତାଙ୍କୁ ନିଆହେଲା।
ତ ତାଙ୍କର ଯୋଉ ଫାଇନାନ୍ସିଆଲ ଲସ୍ ହେଇଥିବ, ସେଥିପାଇଁ ଆପଣ ବି ଦାୟୀ କିଛି ମାତ୍ରାରେ?
ନା, କିଛି ଫାଇନାନ୍ସିଆଲ ଲସ୍ ହେଇନଥିବ।
ଗୋଟେ ସିରିଏଲ ଚାଲିଛି, ହଠାତ୍ ବନ୍ଦ ହେଇଗଲା।
ଦେଖନ୍ତୁ, କିଏ କାହାକୁ କେତେବେଳେ ରିପ୍ଲେସ୍ କରିବ କିଛି କହିହବନି। ସେଥିରେ ଫାଇନାନ୍ସିଆଲ ଲସ୍ କିଛି ହୁଏନି।
ଗୋଟିଏ ଜାଗାରେ ଆପଣଙ୍କୁ ହିରୋଇନ ଭାବରେ ନିଆହେଉଛି, ଆପଣଙ୍କୁ ମାଇନସ୍ କରିକି ଆଉ ଜଣଙ୍କୁ ନିଆହେଉଛି, ଆପଣଙ୍କୁ ସେଠି ବାଧୁଛି। ଠିକ୍ ସେମିତି ଗୋଟେ ସିରିଏଲ ଆପଣଙ୍କୁ ନେଇଛି, ଆପଣ ଅଧାରେ ଛାଡ଼ିକି ପଳେଇ ଆସୁଛନ୍ତି, ଆଉ ଜଣଙ୍କୁ ସେମାନେ ନେବା ପାଇଁ ବାଧ୍ୟ ହେଉଛନ୍ତି। ତ ସେ କଷ୍ଟଟା ତାଙ୍କୁ ବି ହେଇଥିବ ନା?
କଷ୍ଟ ହେଇଥିବ, କିନ୍ତୁ ଯେତେବେଳେ ମୁଁ ମୋର ଯେଉଁ ଜିନିଷଟା ମୁଁ କହିଥିଲି ହେଇପାରିଲା ନାହିଁ, ମୁଁ ନିଜେ ଖାପ ଖୁଆଇ ପାରିଲିନି। ମୁଁ ଭାବିଲି ଏଠି କାହିଁକି ମୁଁ ଲଢ଼ିବି, ଏଠି ଲଢ଼ିବା କିଛି ଦରକାର ନାହିଁ।